ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ପ୍ରଭୁଙ୍କର ସତ୍ୟତା ଜାଣିଲା ପରେ ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, ବହୁତ ବଡ଼ ଚ୍ୟାଲେଞ୍ଜ। କ'ଣ ଯେ ଅନେକ ଥର ଆମମାନେ ବିଶ୍ୱାସ ମତକୁ ନେଇକି ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉ। ଆମମାନେ ଭିନ୍ନ ଭିନ୍ନ ପରିବାର, ଭିନ୍ନ ଭିନ୍ନ ପୃଷ୍ଠଭୂମି, ବ୍ୟାକଗ୍ରାଉଣ୍ଡରୁ ଆସିଛୁ। ଆମମାନଙ୍କର ପିଲାଦିନ ଗୋଟେ ଭିନ୍ନ ସଂସ୍କୃତିରେ ଆମେ ବଢ଼ିଛୁ, ନୁହେଁ କି? ଆଉ ସ୍କୁଲ କଲେଜରେ ପାଠ ପଢ଼ିଲା ବେଳେ ହଉ କି ଅନ୍ୟାନ୍ୟ ଆମମାନଙ୍କ ଅତୀତ କଥା ଯଦି ମନେ ପକାଉ, ଆମମାନଙ୍କ ପରିବେଶ ଭିତରେ ଆମେ ଗୋଟେ ଭିନ୍ନ ପ୍ରକାର ବିଶ୍ୱାସ ମତରେ ବଢ଼ିଲୁ। କିନ୍ତୁ ସମୟ ବିତୁ ବିତୁ ପ୍ରଭୁଙ୍କର କରୁଣା ଦୟା ଯେ ସେ ନିଜର ପରିଚୟ ଆମମାନଙ୍କୁ ଦେଲେ, ନିଜର ସତ୍ୟତା ଆମମାନଙ୍କୁ ଜଣାଇଲେ। ଆଜି ଯାହା ଆମେ ଉପାସନା କରୁଛୁ, ଏଇଟା ସତ୍ୟ ଉପାସନା, ଏଇଟା ସତ୍ୟ ଉପାସନା ଅଟେ। କେହି କେହି ନୂଆ ଲୋକ ହୁଏତ କହୁଥିବେ, ଆଚ୍ଛା, ମୁଁ ଟିକେ ତମ ଚର୍ଚ୍ଚକୁ ଆସିବି। ବଡ଼ ଆଗ୍ରହ ଆସିବେ। ଆସିକି ଏଠି ପହଞ୍ଚିବା ପରେ ଚପଲଟା ଦେଖିବେ, ତଳେ ଚପଲ ଖୋଲିବେ, ତାପରେ ସିଡ଼ିକୁ ଏମିତି ଏମିତି କରିକିରି ଆସିବେ, ପାହାଚ ସବୁକୁ ମୁଣ୍ଡିଆ ମାରିକରି ଆସିବେ। ଏଠି ପହଞ୍ଚିଲା ପରେ କହିବେ, କାହିଁ ଦିଅଁ କୋଉଠି ଅଛନ୍ତି? ଠାକୁର କୋଉଠି ଅଛନ୍ତି? ଖୋଜିବେ ନା? ଖୋଜିବେ ନା? ମୁଣ୍ଡିଆଟେ ମାରିବେ, ଦେଖିଲେ କୋଉଠି ଠାକୁର ଅଛନ୍ତି? ଅଛନ୍ତି? କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆଜ୍ଞା? ଆମ ହୃଦୟରେ ଅଛନ୍ତି, ସବୁଠାରେ ଅଛନ୍ତି। ଆମେ ଆଖିରେ ତାଙ୍କୁ କାହିଁକି ଦେଖିବାକୁ ଚାହୁଁଛୁ? ହଁ, ତାହେଲେ ଏଠି କିଛି ଫଟୋ ରଖିନାହାନ୍ତି ଆଉ ବିଗ୍ରହ ରଖିନାହାନ୍ତି, କେମିତି ପୂଜା କରୁଛନ୍ତି ଆପଣ? କେମିତି ପୂଜା କରୁଛନ୍ତି? ଏଇଟା ଗୋଟେ ବଡ ପ୍ରଶ୍ନ, ନୁହେଁ କି? ବିନା ଦେଖିକିରି ଆଉ ବିନା ଗୋଟେ ପ୍ରତୀକକୁ ଦେଖିକିରି ଆପଣ କେମିତି ପ୍ରାର୍ଥନା କରୁଛନ୍ତି? ଏଇଟା ତ ଅସଲ ବିଶ୍ୱାସ। ହାଲେଲୁୟା। ଏଇଠୁ ଆରମ୍ଭ ହୁଏ ବିଶ୍ୱାସ। ଦେଖିଲେ ଆଉ କି ବିଶ୍ୱାସ? ଦେଖିଲେ ବିଶ୍ୱାସ ନୁହେଁ। ଦେଖିବା ଜିନିଷକୁ ଆଉ କଣ ବିଶ୍ୱାସ କରିବ? ଏଇଟା ହଉଛି ଝରକା। ହଁ ତ ଝରକା, ମୁଁ ଜାଣିଛି। କଣ? ନାଇଁ, ଏଇଟା ଝରକା। ହଁ, ଝରକା ତ। ନାଇଁ, ଏଇଟା ଝରକା। ଆରେ, ମୁଁ ଦେଖୁଛି ତ ଝରକାଟା। ନ ଦେଖି କହିବେ ଏଇଟା ଝରକା। କାହିଁ, ମୁଁ କୋଉଠି ଝରକା? ଆରେ, ତୁ ବିଶ୍ୱାସ କର ଏଇଟା ଝରକା। ହଁ, ମୁଁ ବିଶ୍ୱାସ କରୁଛି। ଏଇଟା ଗୋଟେ ଅଦ୍ଭୁତ ଅନୁଭୂତି ନୁହେଁ? ନ ଦେଖିକି ବିଶ୍ୱାସ କରେ। ସେଥିପାଇଁ ବାଇବେଲରେ ଲେଖାଯାଏ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଏଇଟା ହଉଛି ପବନ। କୋଉଟା ପବନ? କୋଉଟା? କାହିଁ ଦେଖ, ପବନ କୋଉଠି? ପବନ ଅଛି ନା ନାଇଁ? ନାଇଁ, ମୁଁ କେମିତି ଜାଣିବି? ସତରେ ଅଛି ନା ନାଇଁ? ମତେ କାହିଁ ଲାଗୁନାହିଁ। ତମେ କହୁଛ ସିନା, ମତେ ଲାଗୁନାହିଁ ପବନ ନାହିଁ। ଅଛି ଏଠି ପବନ? କାହିଁ, ମତେ ଦେଖେଇଲା। ଅଛି ମାନେ ଦେଖିବା କଥା ନା। ପବନ ଅଛି? କାହିଁ ଦିଶୁନାହିଁ ତ? ନ ଦେଖି ତମେ କହିଲେ ପବନ ଅଛି। ହଁ, ଅନେକ ଜିନିଷ ଅଛି ଯାହାକୁ ନ ଦେଖିକି ବି ବିଶ୍ୱାସ କରୁଛ ଆମେ। ପବନକୁ ନ ଦେଖିକିରି ବିଶ୍ୱାସ କରୁଛୁ। କରୋନା ଅଛି କି ନାହିଁ? ଦେଖିଛ କରୋନା? କେମିତି ବିଶ୍ୱାସ କରୁଛ? ଜୀବାଣୁ, କୀଟାଣୁ, ଭୂତାଣୁ, ନୁହେଁ କି? ଭୂତାଣୁ ବୋଲି କହିଲେ ଭାଇରସ। ଭାଇରସକୁ ଦେଖିନି, ତଥାପି ବିଶ୍ୱାସ କରୁଛୁ। ତେବେ ଏଇ ଦୃଶ୍ୟ ଅଦୃଶ୍ୟ ବିଷୟର ଜଣେ ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି, ଯାହାକୁ ଏଇ ଚକ୍ଷୁରେ କେହି ଦେଖିଲେ ଦେଖିପାରିବ ନାହିଁ। କାରଣ ଏଇ ଚକ୍ଷୁରେ ଦେଖିଲେ ସେ ଜଳିଯିବ। ସେ ଏତେ ତେଜମୟ, ଏତେ ତେଜମୟ, ଏଇ ଚକ୍ଷୁରେ ଆମେ ତାକୁ ଦେଖିପାରିବା ନାହିଁ। ସେଥିପାଇଁ ଭଲ ହେଇଛି ଆମେ ତାକୁ ଦେଖିପାରୁନୁ, ବୁଝିପାରିଲେ? ତେବେ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଈଶ୍ୱର ଅଛନ୍ତି, ଏହାକୁ ବିଶ୍ୱାସ ବୋଲି କୁହାଯାଏ। ଆଉ ଗୋଟେ ଠାକୁର ବିଗ୍ରହ ପ୍ରତିମାଟେ ବସେଇଦେଲେ ଆଉ କି ବିଶ୍ୱାସ? ତାମାନେ ଆମେ ଈଶ୍ୱରଙ୍କୁ ସୀମିତ କରିଦେଲୁ, ଈଶ୍ୱରଙ୍କୁ ସୀମିତ କରିଦେଲୁ। ଠାକୁର ଘର, ଘର ଭିତରେ ଗୋଟେ ଠାକୁର ଘର ଥାଏ ନାଇଁ କି? ପୂଜା ଘର ଥାଏ ନା, ସିଏ ସେଥିରେ ଆମେ ତାକୁ ତାଲା ପକେଇ ରଖିଦେଲୁ। ଏ ଠାକୁର ବନ୍ଦ ହେଇଥାଏ। ସକାଳୁ ଉଠିଲେ ପୁଣି ତାକୁ ଝାଡୁ ମାରୁ, ଆଉ ଫୁଲ ଚଢାଉ, ଆଉ କଣ କରୁ, ପୂଜା କରୁ, ଭୋଗ ଲଗେଇଲେ ତା ପେଟ ପୁରିଲା। ଯୋଉଦିନ ଭୋଗ ଲାଗିଲା ନାହିଁ, ସେଦିନ କଣ ହେଲା? ଠାକୁର ଉପାସ ରହିଲେ। ହଁ? ଥରେ ଗୋଟେ ନ୍ୟୁଜ ପେପର ବାହାରିଥିଲା, ଆପଣ ଦେଖିଥିବେ, ବେଳେ ବେଳେ ବାହାରୁଛି ଏମିତି ଯେ ନୀତିକାନ୍ତିରେ ବିଳମ୍ବ ସକାଶୁ ଠାକୁର ଅଧା ଦିନ ଉପାସ ରହିଲେ। ମୁଁ କହିଲି, ଆରେ, ଠାକୁରଙ୍କୁ ଉପାସ ରଖିଦେଲ ଆଜ୍ଞା, ସେ କେମିତି ଉପାସ ରହନ୍ତି? ଏଇଟା ଆମ ମନର କଳ୍ପନା, ଏଇଟା ଅସଲ ଈଶ୍ୱରଙ୍କ କଥା ନୁହେଁ, ଆମ ମନର କଳ୍ପନା। ଜଣେ ଲୋକ କହିଲା, ମୁଁ ନ ଦେଖିଲେ ବିଶ୍ୱାସ କରିବିନି, ମତେ ଦେଖେଇ ଦିଅ, ମୁଁ ବିଶ୍ୱାସ କରିବି। କାହିଁକି? ବିଜ୍ଞାନର ମତ ହଉଛି ଦେଖି ଚାଖି ପରଖି ନିରେଖି। ବିଜ୍ଞାନର ମତ କଣ? ଦେଖି ଚାଖି ପରଖି ନିରେଖି। ଏଇଟା ହଉଛି ବିଜ୍ଞାନ। ଜଣେ କହିଲା, ମୁଁ ନ ଦେଖିଲେ କେମିତି ବିଶ୍ୱାସ କରିବି? କେତେ ବଡ ବଡ ଜ୍ଞାନୀ ମାନେ, ପଣ୍ଡିତ ମାନେ ଆଉ ବିଜ୍ଞ ଲୋକମାନେ ତାକୁ ବୁଝେଇବାକୁ ଚେଷ୍ଟା କଲେ, ସେ ଜମା ବୁଝୁନାହିଁ। ମତେ ଆଗ ଦେଖାଅ, ତାପରେ ବିଶ୍ୱାସ କରିବି ଈଶ୍ୱର ଅଛନ୍ତି। ହେଲେ ଏମିତି ଜଣେ ସାଧାରଣ ବିଶ୍ୱାସୀ, ସେ କହିଲେ, ସେ ଆଜ୍ଞାକୁ ମୋ ପାଖକୁ ପଠେଇତେ, ମୁଁ ଦେଖେଇଦେବି ଈଶ୍ୱରକୁ। କିଏ ଜଣେ ଯାଇ କହିଲା, ଆଜ୍ଞା, ସେ ପାଣ୍ଡବିଧା ଗାଁରେ ଜଣେ ଅଛନ୍ତି, ସେ ଆପଣଙ୍କୁ କହୁଛନ୍ତି, ଆପଣ ଯଦି ସେ ଗାଁକୁ ଯିବେ, ସେ ଆପଣଙ୍କୁ ଈଶ୍ୱରଙ୍କୁ ଦେଖେଇଦେବେ। ଇଏ କହିଲେ, ଫୋନ ଲଗେଇ ଦେଇଥିବେ ମୋବାଇଲରେ, କହିଲେ, ଭାଇ, ତମେ କଣ ଈଶ୍ୱରଙ୍କୁ ଦେଖେଇଦବ? ହଁ, ଆପଣ ଆସୁନାହାନ୍ତି, ମୁଁ ଦେଖେଇଦେବି। ଆଉ କେବେ ଆସିଲେ ହବ? ଗୋଟେ କାମ କର, ମାର୍ଚ୍ଚ ମାସ ନହେଲେ ଏପ୍ରିଲ ମାସ 13 ତାରିଖ, ହଁ, ଦିନ 11ଟା ବେଳକୁ ଆମ ଘରେ ପହଞ୍ଚିଯିବ, ମୁଁ ଦେଖେଇଦେବି। ଇଏ ସମୟ ଗଣି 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 ଏପ୍ରିଲ ମାସ 13 ତାରିଖ ହେଲା। ଆଉ ତାଙ୍କ ଗାଁରୁ ବାହାରିଲେ, ଯାଇକି ପହଞ୍ଚିଗଲେ ସେ ଗାଁରେ। ଆଉ 11ଟା ବାଜିଲା, ଠିକ ତାଙ୍କ ଘରେ ପହଞ୍ଚନ୍ତି। କହିଲେ, ମତେ ଦେଖାଅ ଈଶ୍ୱର କୋଉଠି ଅଛନ୍ତି। ସେ କହିଲେ, ଟିକେ ରୁହ, ଟିକେ ରୁହ, ତମେ ସେ ଚା ପାଣି ପିଇଦିଅ, ଦେଖିବ ତ। ତାକୁ ସରବତ ହେରିକା ପିଇବାକୁ ଦେଲେ। ଖରା ଦିନ, ଏପ୍ରିଲ ମାସ କେତେ ଖରା ହୁଏ। ଠିକ 12ଟା ବାଜିବାକୁ 10 ମିନିଟ ଅଛି, କହିଲେ, ଚାଲ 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 ଚାଲ, ଜଲ୍ଦି ବାହାର, ଜଲ୍ଦି ବାହାର, ଜଲ୍ଦି ବାହାର। କହିଲେ, ଏତେ ତରବର କଣ? ଆରେ ଟାଇମ ହେଇଗଲା, ଜଲ୍ଦି ଦେଖିବ ପରା ଈଶ୍ୱରକୁ। କହିଲେ, ହଁ ହଁ, କୋଉଠି ଅଛନ୍ତି, ଚାଲ। ତାକୁ ଘର ବାହାରକୁ ଭିଡ଼ିକି ନେଇଗଲା। କହିଲେ, ଉପରକୁ ନା, ଉପରକୁ ନା, ଉପରକୁ ନା। ଉପରେ କଣ ଅଛି? ଖରା ବେଳଟା, 12ଟା ବାଜିବ, ସୂର୍ଯ୍ୟ ପୁରା ମୁଣ୍ଡ ଉପରେ। କହିଲା, ନା ନା ନା, ଦେଖିପାରୁଛ ଈଶ୍ୱରକୁ? ଠିକ ସୂର୍ଯ୍ୟ ପଛରେ ସେ ଠିଆ ହେଇଛନ୍ତି। କୋଉଠି ଠିଆ ହେଇଛନ୍ତି? ସୂର୍ଯ୍ୟର ପଛରେ ଠିଆ ହେଇଛନ୍ତି। ଦେଖ ଦେଖ, ଅନା ଅନା। ସେ ବିଚାରା ଅନେଇବାକୁ ଚେଷ୍ଟା କରୁଛି, ଆଉ ଅନେଇ ପାରୁଛି? କଣ ହଉଥିବ? ଖରା ଦିନେ ଟାଇଁ ଟାଇଁ ଖରା, ଆଉ ଯେତେବେଳେ ସୂର୍ଯ୍ୟ କିରଣ ଆଖିରେ ପଡୁଛି, ଆଖି ପୁରା ଅନ୍ଧାର। କାରଣ ନାହିଁ, ମୁଁ ଦେଖିପାରିବି, ଅନ୍ଧାର ଦେଖାଉଛି। ସେ କହିଲେ, ମୂର୍ଖ, ଏଇ ସୂର୍ଯ୍ୟକୁ ଦେଖିପାରୁନ, ଅନେଇ ପାରୁନ, ଆଉ ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଈଶ୍ୱରକୁ ଦେଖିବ, ଏତେ ସାହସ? ଆମର ଏଇ ଆଖିରେ ସୂର୍ଯ୍ୟକୁ ଦେଖିପାରୁନୁ, ଦେଖିପାରୁଛୁ? ତାହେଲେ ଯିଏ ସୂର୍ଯ୍ୟର ସୃଷ୍ଟିକର୍ତ୍ତା ଈଶ୍ୱର, ତାଙ୍କୁ କିଏ ଦେଖିପାରିବ? ସେଥିପାଇଁ ଲେଖା ଅଛି, ସେ ଅଗମ୍ୟ ଜ୍ୟୋତିର୍ନିବାସୀ। ଅଗମ୍ୟ ଜ୍ୟୋତିର୍ନିବାସୀ ବୋଲି କହିଲେ କଣ? ଯୋଉ ଜ୍ୟୋତି ପାଖକୁ କେହି ଯାଇପାରିବ ନାହିଁ। ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାକୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ, ସେ ପ୍ରକାର ପରମ ପ୍ରଧାନ ସମସ୍ତ ଜଗତର ସମ୍ରାଟ ପରମେଶ୍ୱର। ଆମେ କଣ ଅଟୁ? କିଏ କହିଲେ ଦେଖିବା? ଏରୋପ୍ଲେନ କେବେ ଯାଇଛନ୍ତି ଆପଣ? ଆଗେ ପଚାରିବେ। ଏରୋପ୍ଲେନ ଯେତେବେଳେ ଉପରକୁ ଚଢେ, ସେ କାର ଗୁଡାକ କେମିତି ଦେଖାଯାଏ? ଖେଳନା ପରି ଦେଖାଯାଏ। ବଡ ବଡ ବିଲ୍ଡିଂ ଖେଳନା ପରି। ଉପରକୁ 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 ଗଲେ ଆଉ କିଛି ଦେଖାଯାଏନି। ମାନେ ଦେଖାଯାଏ ଯେ ଏତିକି ଛୋଟ ଛୋଟ ପିମ୍ପୁଡି, ତାର ଭିତରେ ମଣିଷ ଆଉ ଦେଖାଯାଆନ୍ତିନି। ରାସ୍ତା ଯାଉଥିବା, ବାଇକରେ ଯାଉଥିବା, ଚାଲିକି ଯାଉଥିବା ଲୋକ ଆଉ ଦେଖାଯାଆନ୍ତିନି। ଏଡ଼ିକି ମେଞ୍ଚଡ଼ ଲୋକଟେ କହୁଛି, ମୁଁ ଈଶ୍ୱରଙ୍କୁ ଦେଖିଦେବି, ହଁ, ଈଶ୍ୱରକୁ ମୁଁ କାଠରେ ବନେଇଦେବି, ଈଶ୍ୱରକୁ ମୁଁ ମୂର୍ତ୍ତିରେ ବନେଇଦେବି। ଏଇଟା ଆମର ମୂର୍ଖତା ନୁହେଁ? ଈଶ୍ୱର ମହାନ ପରମେଶ୍ୱର, ସର୍ବ ଜଗତର ସୃଷ୍ଟିକର୍ତ୍ତା ପରମେଶ୍ୱର। ଆମମାନଙ୍କର ଚିନ୍ତା, କଳ୍ପନା, ଭାବନାର ଉର୍ଦ୍ଧ୍ୱରେ ସେ ଅଛନ୍ତି। ଆମେ କେବଳ ତାଙ୍କୁ କୃତଜ୍ଞତାର ସହିତ ଧନ୍ୟବାଦ ଦେଇପାରିଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ହାଲେଲୁୟା।